Hello everyone, welcome back to my new mini vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ସକାଳୁ ସକାଳୁ ଆମେ ତିନି ଜଣ କୁଆଡ଼େ ବାହାରିଥିଲୁ ଜାଣିବା ପାଇଁ ମୋ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖୁଥିବେ ଭଦ୍ରକ ଲେଖା ହେଇଛି। ତ ଭଦ୍ରକ କାହିଁକି ଆମେ ଯାଉଛୁ, ସେଟା ଆଉ କିଛି ସମୟ ପରେ ମୁଁ କହିବି। ତ ଏଠି ଆମେ ଟିକେ କିଛି ଜିନିଷ ଗିଫ୍ଟ ଫିଫ୍ଟ କିଣିଲୁ, ଲଟି ଚକ ପାଏ ଆଉ କିଛି କୋଲ୍ଡ ଡ୍ରିଙ୍କସ୍। ଆଜି ଥିଲା ଆମ ଭାଇ ପିକୁର ବାର୍ଥଡ଼େ। ତ ସେ କୁନି ପିଲାଟେ, ତାକୁ କ'ଣ ଭଲ ଲାଗିବ? ଚକୋଲେଟ୍। ସେଥିପାଇଁ ଆମେ ତା ପାଇଁ କିଛି ଚକୋଲେଟ୍ ନେଇଥିଲୁ। ଫାଇନାଲି ଆମେ ପହଞ୍ଚିଗଲୁ, ତାକୁ ଦେଲୁ ଗିଫ୍ଟ। ଆଉ ଦାଦା ଆମର ତା ପାଇଁ ଗୋଟେ ଗିଫ୍ଟ ଆଣିଥିଲେ, ସାଇକେଲ। ତ ସେ ସାଇକେଲ ଟିକେ ଦେଖି ବହୁତ ଖୁସି ହେଇଗଲା, କହିଲା, "ୱାଓ, ସରପ୍ରାଇଜ୍!" ତ ଏମିତି କିଛି ଥିଲା ତାର ବାର୍ଥଡ଼େର ଡେକୋରେସନ୍। ତ କେତେ ସୁନ୍ଦର ଦେଖାଯାଉଛି, ତ ଦେଖୁଥିବେ। ତାପରେ ଟିକେ ପୂଜା ଥିଲା, ନାରାୟଣ ପୂଜା। ତ ଆମେ ଭୋଗରାଗ ବନେଇଦେଲୁ ଦେଇର ମୋର। ତାର ପୂଜା କମ୍ପ୍ଲିଟ୍ ହେଲା ପରେ ବାର୍ଥଡ଼େ ପାଇଁ ସବୁ ଆୟୋଜନ ହେଇଥିଲା। କେତେ ସୁନ୍ଦର ତାର ବାର୍ଥଡ଼େ କେକ୍ଟି ହେଇଥିଲା ଦେଖିବେ। ପୁରା ଜଙ୍ଗଲ ଟାଇପ୍ର ବାର୍ଥଡ଼େ କେକ୍ଟା ହେଇଥିଲା ତାର ଲୁକ୍ଟା। ତ ସବୁ ପଶୁପକ୍ଷୀ ଏଇଠି ଅଛନ୍ତି, ସ୍ପାଇଡ଼ରମ୍ୟାନ୍ ବି ଅଛି। ବାର୍ଥଡ଼େ କେକ୍ଟି ଜଙ୍ଗଲ ଥିମ୍ର ଥିଲା। ତ ଆମ କୁନି ହିରୋ ପିକୁ ତାକୁ ଦେଖିକି ବହୁତ ଖୁସି ହେଇଗଲା। ଚାଲନ୍ତୁ ବାର୍ଥଡ଼େ ସେଲିବ୍ରେସନ୍ କରିବା। ବାର୍ଥଡ଼େ ସେଲିବ୍ରେସନ୍ ତ ଆପଣମାନେ ଦେଖିଲେ, ତ କେମିତି ଲାଗିଲା କମେଣ୍ଟରେ ମୋତେ କହିବେ। କ'ଣ ବା କହିବି ଆଉ, ବାର୍ଥଡ଼େ ଗୋଟେ ଏମିତି ଦିନ ଯେ ସମସ୍ତେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ବାର୍ଥଡ଼େ ଆସିଲା ମାନେ ସମସ୍ତେ ହିଁ ଖୁସି ହୁଅନ୍ତି, କାରଣ ସେଦିନ ସେମାନେ ଜନ୍ମ ହେଇଥାନ୍ତି, ଖୁସି ତ ହେବେ। ତାପରେ ମୁଁ ଏଠି କେକ୍ ଆଣିଥିଲି, ସବୁ ଗେଷ୍ଟମାନଙ୍କୁ ଦେଇଥିଲି। ଏମିତି ସବୁ ସୁନ୍ଦର ସୁନ୍ଦର ଖାଇବା ବି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତାପରେ କିଛି ଫଟୋ ଉଠିଥିଲି, ତାର କ୍ଲିପ୍ସ ମୁଁ ଏଠି ପକାଉଛି, ଆପଣମାନେ ବି ଦେଖିପାରିବେ। ଯେଉଁ ଫଟୋଟି ବେଷ୍ଟ ଲାଗିବ କମେଣ୍ଟରେ ମୋତେ କହିବେ। ତ ଏମିତି ଥିଲା ବାର୍ଥଡ଼େ ଡେକୋରେସନ୍, ଖାଇବା ପିଇବା। ଆଉ କ'ଣ କହିବି, ଏଇ କୁନି କୁନି ପିଲାମାନଙ୍କର ଯେଉଁ କ୍ୟୁଟ୍ କ୍ୟୁଟ୍ ପୋଜ୍ ନା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାଙ୍କର ଯେଉଁ କ୍ରାଉଡ଼୍ ହାପି ବାର୍ଥଡ଼େ ବାଲା। ଆଉ ତ ମିନି ବ୍ଲଗ୍ଟି ମୋର କେମିତି ଲାଗିଲା କହିବେ କମେଣ୍ଟରେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍। ରହିଲି, ଜୟ ଜଗନ୍ନାଥ।